ଓଟିଭି ଚ୍ୟାନେଲର ଚିଫ୍ ରିପୋର୍ଟର ଭାବରେ କାର୍ଯ୍ୟରତ ଥିବା ସମୟରେ ତାଙ୍କ ଅକାଳ ବିୟୋଗ ହେବା ଓଡ଼ିଶାର ସାମ୍ବାଦିକତା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ସମସ୍ତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଭାରତ ମିଡିଆ ଆସୋସିଏସନ ସଦସ୍ୟମାନେ। ସୂଚନାଯୋଗ୍ୟ, ଶୁକ୍ରବାର ଭୋରରୁ ମୁଣ୍ଡଳିଠାରେ ମହାନଦୀରେ ଫସି ରହିଥିଲା ଏକ ହାତୀ। ହାତୀକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ ସହ ଅରିନ୍ଦମ ଓ ତାଙ୍କ କ୍ୟାମେରାମ୍ୟାନ୍ ଏକ ବୋଟ୍ରେ ଯାଇଥିଲେ। ଏ ସମୟରେ ବୋଟ୍ଟି ଓଲଟି ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସହ ଆଉ ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ଥିଲେ, କିନ୍ତୁ ଅରିନ୍ଦମ ମେଡିକାଲ ପହଞ୍ଚିବା ପୂର୍ବରୁ ରାସ୍ତାରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା ବୋଲି ମେଡିକାଲ ପରିସରରେ ସଦସ୍ୟମାନେ ଜଣାଇଥିଲେ। ଅରିନ୍ଦମ ନିଜେ ସାମ୍ବାଦିକ ଜୀବନ ଧରିତ୍ରୀରୁ କ୍ରାଇମ୍ ରିପୋର୍ଟର ଭାବରେ ଆରମ୍ଭ କରିଥିଲେ ଏବଂ ପରେ ସେ ଓଟିଭିରେ ଯୋଗଦେଇ ଉନ୍ମତ୍ତ ସାମ୍ବାଦିକ ପରିବେଷଣ କରି ସମସ୍ତଙ୍କ ମନ କିଣି ନେଇଥିଲେ। ଅରିନ୍ଦମଙ୍କ ମା ଓ ଭଉଣୀଙ୍କ ସହ ନିଜ ସ୍ତ୍ରୀ ଏବଂ 3 ବର୍ଷର ପୁତ୍ର ସହିତ ଭୁବନେଶ୍ୱରରେ ରହୁଥିଲେ। ଭଗବାନ ତାଙ୍କ ପରିବାରକୁ ଦୃଢ଼ ଶକ୍ତି ଦିଅନ୍ତୁ ଓ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଅରିନ୍ଦମଙ୍କ ଆତ୍ମାର ସଦ୍ଗତି ପାଇଁ ଭାରତ ମିଡିଆ ଆସୋସିଏସନ ତରଫରୁ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। ଏହି ଶୋକ ସଭାରେ ଭାରତ ମିଡିଆ ଆସୋସିଏସନ ଆଇନ ଉପଦେଷ୍ଟା ରାମେଶ୍ୱର ଜେନା, ସଭାପତି ହରିଶ ପଟ୍ଟନାୟକ, ସୁନୀଲ ଦାସ, ଅଜୟ ମିଶ୍ର, ବିଜୟ ମିଶ୍ର, ସୁଶାନ୍ତ ଅଧିକାରୀ, ସୁଧୀର ବରାଳ, ବୀରକିଶୋର ଶର୍ମା, ମନମୟ ଆଶା, ସୁଶାନ୍ତ ଦାସ, ରୂପୁ ଭତରା, ପ୍ରଦୀପ ଭୋଟଙ୍କ ସହ ସମସ୍ତ ସାମ୍ବାଦିକ ବୃନ୍ଦ ଉପସ୍ଥିତ ରହି ଅରିନ୍ଦମଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଲଗାଇ ପୁଷ୍ପମାଲ୍ୟ ଅର୍ପଣ କରି ଏକ ନୀରବ ପ୍ରାର୍ଥନା ସହ ସମାପନା କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।